ଏବେ ବି ଗମ୍ଭୀର ରହିଛି ଆଉ ଶତାଧିକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଅଭିଯୋଗ ହେଉଛି ଯେ ପ୍ରଶାସନ ତରଫରୁ ମିଳୁଥିବା ସହାୟତା ଯଥେଷ୍ଟ ହେଉନି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମଧ୍ୟ ରିଲିଫ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଏବେ ବି ତଳିଆ ଅଞ୍ଚଳର 12ରୁ 14ଟି ଗାଁ ପାଣି ଘେରରେ ଜଳବନ୍ଦୀ ହୋଇ ରହିଥିବା ନେଇ ସୂଚନା ରହିଛି। ଯାଜପୁରରେ ନଦୀର ଜଳସ୍ତର କମିଛି, ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି, କିନ୍ତୁ ବନ୍ୟା ବିପନ୍ନ ଏବେ ବି ଦୁର୍ଦ୍ଦଶା ଭିତରେ ରହିଛନ୍ତି। କୌଣସି ପ୍ରକାର ସ୍ଥିତିରେ ସୁଧାର ଆସିନି। ଦଶରଥପୁର ଅଞ୍ଚଳର ବନ୍ୟା ପରିସ୍ଥିତି ଗମ୍ଭୀର ଏବେ ବି ରହିଛି କୁହାଯାଉଛି। ଆଉ ଯଦି ପୁଣି ଥରେ ଏଇ ଯେଉଁ ଲଘୁଚାପର ଭୟ ରହୁଛି, ଦାଉ ଯଦି ସାଧେ, ତାହେଲେ ଲୋକ ଆହୁରି ମଧ୍ୟ ସମସ୍ୟା ଭିତରେ ରହିଯିବେ। ଶତାଧିକ ଲୋକ ଏବେ ବି ପାଣି ଘେର ଭିତରେ ରହିଛନ୍ତି, ଅସ୍ତବ୍ୟସ୍ତ ଜନଜୀବନ ରହିଛି ସେମାନଙ୍କର। ସବୁକିଛି ସ୍ୱାଭାବିକ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରି ନାହିଁ। ପ୍ରଶାସନ ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି, ବିଭିନ୍ନ ସ୍ଥାନରେ ଏବେ ବି ସହାୟତା ପହଞ୍ଚୁଛି, କିନ୍ତୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମଧ୍ୟ ରିଲିଫ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଆଉ ତଳିଆ ଅଞ୍ଚଳର 12ରୁ 14 ଗାଁ ପାଣି ଘେରରେ ଜଳବନ୍ଦୀ ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯାଜପୁରରୁ ପ୍ରତିନିଧି ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ବନ୍ୟା ପରିସ୍ଥିତି ଯାହା ଆମେ ଦେଖିବାକୁ ପାଉଥିଲେ, ଏବେ ବି ସେତେଟା ସୁଧାର ଆସିନି। ଜଳସ୍ତର ନଦୀରେ ବିପଦ ସଂକେତ ତଳେ ଯଦିଓ ପ୍ରବାହିତ ହେଉଛି, କିନ୍ତୁ ସ୍ଥିତି ଏବେ ବି ଗମ୍ଭୀର ରହିଛି। କୁହାଯାଉଛି ଯେ 12ରୁ 14 ଗାଁ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ସ୍ଥିତି ସ୍ୱାଭାବିକ ହୋଇନି। ଆପଣ ଏବେ କେଉଁ ଅଞ୍ଚଳର ଦେଖୁଛନ୍ତି ସ୍ଥିତି ଯେ ସେଠାରେ ସହାୟତା ଠିକ ଭାବରେ ପହଞ୍ଚୁଛି, ଲୋକ ମଧ୍ୟ ଧୀରେ ଧୀରେ ସ୍ଥିତିରୁ ବାହାରକୁ ଆସୁଛନ୍ତି, ବା କ'ଣ ସେମାନଙ୍କର ଅଭିଯୋଗ ଆଉ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବନ୍ୟା ପ୍ରାୟ ଚଳିତ ଥର ଯୋଉ ବନ୍ୟା ହେଇଛି ପ୍ରାୟ ଏକ ମାସ ହେଇଗଲାଣି, ଲୋକମାନେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ଯାଜପୁର ଜିଲ୍ଲାରେ ବିଶେଷ ଭାବରେ 10ଟି ଯାକ ବ୍ଲକରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ବଡ କଥା ହଉଛି ବନ୍ୟା ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀ ଦୁଇଟି ଯାକ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହଉଛି। ଯେମିତିକି ଆଖୁଆପଦାରେ ଆଜି 17.48 ତଳେ ପ୍ରବାହିତ ହଉଛି, ଯୋଉଠିକି 18.33 ରହିଛି ବିପଦ ସଂକେତ। କିନ୍ତୁ ଉଭୟ ବ୍ରାହ୍ମଣୀ ଏବଂ ବୈତରଣୀ ତା ଶାଖା ଖରସ୍ରୋତା ଏବଂ ବୈତରଣୀର ଶାଖା କାଣୀ, ଏଇ ନଦୀ ଗୁଡିକ ଦ୍ଵାରା ଯୋଉ ପ୍ରଭାବିତ ହେଇଥିଲା, ଯୋଉ ଘାଇ ସୃଷ୍ଟି ହେଇଥିଲା 8ଟି ଘାଇ, ସେ ଘାଇ ମୁହଁ ଦେଇକି ବନ୍ୟା ଜଳ ଏବେ ବି ପ୍ରବାହିତ ହଉଛି, ଗାଁ ଭିତରେ ପ୍ରବେଶ କରିଛି ବନ୍ୟା ଜଳ। ଏବଂ ଯାହାଦ୍ୱାରା ପ୍ରାୟ ବରୀରେ ଏଭଳି ବର୍ତ୍ତମାନ ଶତାଧିକ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ପ୍ରାୟ 100 ଯାହା ପ୍ରଶାସନିକ ସ୍ତରରେ ସୂଚନା ରହିଛି, 103ଟି ଗାଁ ପାଣି ଘେରରେ ରହିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଗାଁ ପୁରା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି। ଏବଂ ସେହିପରି ଦଶରଥପୁର ବ୍ଲକରେ ମଧ୍ୟ 20ଟି ପଞ୍ଚାୟତ ଯେତେବେଳେ ପ୍ରଭାବିତ ହେଇଛି, ବର୍ତ୍ତମାନ ସୁଦ୍ଧା 12-14ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛନ୍ତି। ତେଣୁ ଏଇ ଯୋଉ ଗାଁ ଗୁଡିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛନ୍ତି, ସେଇ ବିଚ୍ଛିନ୍ନାଞ୍ଚଳକୁ ବୋଟ ସହାୟତାରେ ରିଲିଫ ସହାୟତା ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। କିଛି ଜାଗାରେ ପହଞ୍ଚି ପାରୁଛି, କିଛି ଜାଗାରେ ପହଞ୍ଚି ମଧ୍ୟ ପାରୁନି, ଯାହାଦ୍ୱାରା ଲୋକଙ୍କର ଅବସ୍ଥା ଦୁର୍ଦ୍ଦଶା ଇଏ ବଢିବାରେ ଲାଗିଛି। ଆଉ ଯୋଉ ଲୋକମାନେ ବନ୍ଧ ଉପରେ।
ସୁଜିତ, ଏବେ ବନ୍ୟା ପରବର୍ତ୍ତୀ ସମୟରେ ସ୍ଥିତି ମଧ୍ୟ ଯାହା ରହିଛି, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଢେର ସମ୍ଭାବନା, ଆଉ ତାକୁ ମୁକାବିଲା କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁଠି ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯିବା ପାଇଁ ଆଉ ସେଠାରେ କିଛି ସଂକ୍ରମଣ ରୋଗ ଏପରି ନ ବ୍ୟାପୁ, ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ଆବଶ୍ୟକୀୟ ଔଷଧ ମଧ୍ୟ ମହଜୁଦ ରହୁ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
କପଡ଼ା ସଫା ହେଉଛି।